ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ସୂତା ଆଉ ରଙ୍ଗର ରେଟ୍ କମାବାର ଦାବିନେ ମା ସମଲେଇ ସମ୍ବଲପୁରୀ କପଡ଼ା ବଜାର ବୁଣାକାର ସଂଘର ବିକ୍ଷୋଭ ପ୍ରଦର୍ଶନ। ବରଗଡ଼ ହସ୍ତତନ୍ତ କାର୍ଯ୍ୟାଳୟନୁ ଗୋଟେ ଶୋଭାଯାତ୍ରା ବାହାରି କରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକେ ପହଞ୍ଚି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ ବରଗଡ଼ ଜିଲ୍ଲା ବେହେରା ମା ସମଲେଇ ସମ୍ବଲପୁରୀ କପଡ଼ା ବଜାର ବୁଣାକାର ସଂଘର କର୍ମକର୍ତ୍ତା। 5ଟା ଦଫା ଦାବି ନେଇକରି ବରଗଡ଼ ଜିଲ୍ଲାପାଳଙ୍କର ମାଧ୍ୟମନେ ହସ୍ତତନ୍ତ୍ର ବସ୍ତ୍ର ମନ୍ତ୍ରଣାଳୟ, ଓଡ଼ିଶା ସରକାର ଆର୍ କେନ୍ଦ୍ର ସରକାରକେ ଦାବିପତ୍ର ପ୍ରଦାନ କରାଯାଇଛେ। ବୁଣାକାରମାନଙ୍କର ଜରୁରୀ ସାମାନ ସୂତା ଆଉ ରଙ୍ଗର ରେଟ୍ ଯେନ୍ ହିସାବେ ବଢ଼ିଛେ, ଯେନ୍ଥିର୍ ଲାଗି ବରଗଡ଼ ଜିଲ୍ଲାର 15,000 ଆଉ ଓଡ଼ିଶାର 45,000 ବୁଣାକାର ପରିବାର ଉପରେ ପ୍ରଭାବ ପଡ଼ିଥିବାର କଥା କହିଛେ ବୁଣାକାର ସଂଘ। ବଢ଼ିଥିବା ସୂତା ରେଟ୍କେ ଜଲ୍ଦି କମାଯାଉ ଆଉ ପାଖର ପଡ଼ୋଶୀ ରାଜ୍ୟ ଯେନ୍ଟା ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଭଳିଆ ଓଡ଼ିଶାରେ ବି ସୂତା ଉପରେ 40ରୁ 50% ରିହାତି ଦିଆଯାଉ, ସୂତା ଘିନବାର ପ୍ରକ୍ରିୟାକେ ସରଳୀକରଣ କରାଯାଉ ଆଉ ମେଗା ଟେକ୍ସଟାଇଲ୍ ପାର୍କ ସାଙ୍ଗେ ସୂତା କଲ୍ ସ୍ଥାପନ କରବାର୍ ଲାଗି ସଂଘ ଦାବି କରିଛେ। ଦାବି ଯଦି ପୁରା ନାଇଁ ହେବା, ଆଗାମୀ ଦିନକେ ରାସ୍ତାକେ ଉତରିକରି ଆନ୍ଦୋଳନ କରବାର୍ ସାଙ୍ଗେ ଆତ୍ମହତ୍ୟା କରମୁ ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରତିକ୍ରିୟାରେ କହିଛନ୍। ବୁଣାକାର ସଂଘର ଦାବିପତ୍ରକେ ବରଗଡ଼ର ADM ଗ୍ରହଣ କରବାର୍ ସାଙ୍ଗେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ପଠାଇ ଦିଆଯିବା ବୋଲିକରି କହିଛନ୍। ଆସୁନ୍ ଶୁଣମା ସିଧାସଳଖ ପ୍ରତିକ୍ରିୟା।
ମୋ ନାଁ ଆଲୋକ କୁମାର ମେହେର। ଆଜି ଆମେ ସଂଗଠିତ ହେବାର ମୁଖ୍ୟ କାରଣ ହେଉଛି, ଯେମିତି ଆମେ ଜୀବିକା ଚଲାଉଛୁ, ସୂତା ଆଉ ରଙ୍ଗ ବଢ଼ି ଯାଇଛେ। ଯେତେ ଥିଲା ଦୀର୍ଘ 6 ମାସ ଭିତରେ ଡବଲ ବଢ଼ି ଯାଇଛି। ଆଉ ସେଇଟା ଦୁଇଟା ଆମେ ପ୍ରକ୍ରିୟାରେ ଘିନୁଛୁ, ଗୋଟେ ସରକାରୀ ସ୍ତରରେ, ଗୋଟେ ବେସରକାରୀ ସ୍ତରରେ। ଯେନ୍ଟା ବେସରକାରୀ ସ୍ତରରେ ଘିନୁଛୁ, ସେଥିପ୍ରତି ସରକାରର କିଛି ନିୟନ୍ତ୍ରଣ ନାଇଁନ। ସେମାନେ ଯେତେ ରେଟ୍ ବଢ଼ାଲେ ବି ସେମାନେ ଚୁପ୍ ପଡ଼ିଛେ ସରକାର। ଆଉ ଯେନ୍ଟା ସରକାରୀ ସ୍ତରରେ ମିଲୁଛେ ସେ ସୂତାଟା, ସେ ସୂତାର କେବେ ଉପଲବ୍ଧି ନାଇଁ ହେଇପାରବା। ଖାଲି ସୂତା ବ୍ୟାଙ୍କଟା ସରକାର ଖୋଲି ନେଇ ନାକେ ଆଉ ସେନେ ସୂତା କେତେ ମହଜୁଦ ନାଇନ। ଆଉ ଯେନ୍ ବି କାଁ ଭାଁ ସୂତା କିଛି ମାତ୍ରାରେ ଥିଲା, ସେଟା ବର୍ଷେ ହେଲାନି ସରକାର ସବସିଡି ନ ସୂତା ଦେଉଛେ ବୋଲି ବାହାଦୁରୀ ମାରୁଛେ। ସେଟା ବର୍ଷେ ହେଲାନି, ସେ ସବସିଡିଟା କିଏ ନାଇଁ ପାଇପାରବା। ବୋଲେ ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ବୁଣାକାରମାନଙ୍କ ଅନୁଚିନ୍ତିରେ କିଛି ନାଇଁ କରିପାରବା। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ସରକାର ପ୍ରାଇଭେଟ୍ ବାଲାଙ୍କର ଉପରେ କିଛି ନିୟନ୍ତ୍ରଣ ନାଇଁନ, ତ ଆମେ ଚାହୁଁଛୁ ଯେ ସରକାରୀ ସ୍ତରରେ ଯେହେତୁ ତେଲେଙ୍ଗାନାରେ, ଆନ୍ଧ୍ରରେ 30-40% ରିହାତିନ ସୂତା ମିଲୁଛେ, ଆମକୁ ବି 50% ରିହାତିନ ସୂତା ଯୋଗାଇ ଦିଆଯାଉ। ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ଯେନ୍ତା ବେସରକାରୀ ଲୋକ ନିକେ ସୂତା ଘିନି ଯିବା ନାଇଁ ପଡ଼େ, ସରକାର ଆମର ସୂତା ଘିନବାର ପ୍ରକ୍ରିୟା ଟିକେ ସରଳ କରିନୁ ଆଉ ସମ୍ପୂର୍ଣ୍ଣ ଭାବରେ ସୂତା ଆମକୁ ଯୋଗାଇ ନଉ। ଏଇଟା ଆମର ଉଦ୍ଦେଶ୍ୟ।
କେତେଟା ଦଫା ଦାବି ନେଇକରି ଆପଣ ଆଇଛନ୍ତି?
ଆଜି ଆମେ 5ଟା ଦଫା ଦାବି ନେଇକରି ଆସିଛୁ। ଗୋଟେ ହେଉଛି ମୁଖ୍ୟଟା ଯେନ୍ତା ସୂତା, ଆଉ ସୂତାର ରେଟ୍ଟା ଦର ବୃଦ୍ଧି କରାଯାଉ, ଦର ବୃଦ୍ଧି ନିୟନ୍ତ୍ରଣ କରାଯାଉ। ଆଉ ଦୁଇଟା ରଙ୍ଗର ବୃଦ୍ଧିକି ନିୟନ୍ତ୍ରଣ କରାଯାଉ। ଆଉ 3 ନମ୍ବରଟା ହେଉଛି ଯେ ସରକାରୀ ସ୍ତରରେ ଯେନ୍ ସୂତା ମିଲୁଛେ, ସେଟା ପ୍ରକ୍ରିୟାକେ ସରଳ କରାଯାଉ। ଯେ ରାସ୍ତାକେ ଓହ୍ଲାମୁ, ସମ୍ପୂର୍ଣ୍ଣ ପରିବାରକେ ଧରିକି ରାସ୍ତାକେ ଓହ୍ଲାମୁ, ପରିବାରକେ ଧରିକିରି, ଯେହେତୁ ଆମର ଜୀବନ ଜୀବିକା ଏ ବେଲେ ଆମେ ପୁରା ସମ୍ପୂର୍ଣ୍ଣ ପରିବାରକେ ଧରିକିରି ରାସ୍ତାକେ ଓହ୍ଲାମୁ ଆଉ ରାସ୍ତାରେ ବସମୁ, ଆନ୍ଦୋଳନ କରମୁ ସମ୍ପୂର୍ଣ୍ଣ ଭାବେ। ସରକାର ତାରପରେ ବି ନ ଶୁଣିଲେ, ଦେଖୁନ୍, ଚାଷୀ ଆତ୍ମହତ୍ୟା କରୁଛନ୍, ଆତ୍ମହତ୍ୟା ଯାଇ ବି ଯିବା କଥା। କିଛି ନା କମି ପାରିଲେ କେନ୍ତା କର୍ମା ଆଜ୍ଞା? ଆତ୍ମହତ୍ୟା ବି କରବାର୍ ପଡ଼ବା।
ବୁଣାକାର ସଂଘ ଆଜି ଯେଉଁ ବରଗଡ଼ର ଆସିଛନ୍ତି, ତାଙ୍କର ଆଜି ଯେଉଁ ରଙ୍ଗ ଏବଂ ସୂତା ଦରରେ ଯେଉଁ ବୃଦ୍ଧି ହେଇଛି, ସେ ବୃଦ୍ଧିଟା କମ୍ କରିବା ପାଇଁ ସେମାନଙ୍କର ଗୋଟେ ଆଜି ଦାବିପତ୍ର ଦେଇଛନ୍ତି। ଗୋଟେ ଦାବିପତ୍ର ଓଡ଼ିଶା ସରକାରଙ୍କ ନିମିତ୍ତ ଆଉ ଗୋଟେ ଦାବିପତ୍ର ଭାରତ ସରକାରଙ୍କ ପାଇଁ ଦେଇଛନ୍ତି, ଯେଉଁଟାକୁ ଆମେ ଠିକ୍ ଜାଗାକୁ ଆମେ ତାଙ୍କୁ ପଠାଇଦେବୁ ସେମାନଙ୍କ ବିଚାର କରିବା ପାଇଁ।
ସରକାରୀ ତରଫରୁ କ'ଣ ସୁବିଧା ମିଳୁଛି?
ନାଇଁ, ସରକାର ଏଇଟା ସୁବିଧା କହିଲେ ଆଉ କ'ଣ, ତାଙ୍କର ପଠାଇଦେବୁ, ଗଭର୍ଣ୍ଣମେଣ୍ଟ ଯେଉଁଟା ଡିସିଜନ୍ ନେବେ ଆଉ।